ମୋ ଝିଅର ତାକୁ ଇଏ ପ୍ରେଗନେଣ୍ଟ କରିଦେଇଛନ୍ତି।
କ'ଣ କହିଲ ମାଉସୀ, ତମ ଝିଅ ପ୍ରେଗନେଣ୍ଟ ହେଇଗଲା? ଆଚ୍ଛା, ଯଦି ପ୍ରେଗନେଣ୍ଟ ହେଲା ତାହେଲେ ତାକୁ ପ୍ରେଗନେଣ୍ଟ କିଏ କଲା?
ସେ ପୁଅ କହିଥିଲା।
ଆଚ୍ଛା ମାଉସୀ, ଯଦି ସେ ପୁଅଟା ତମ ଝିଅକୁ ପ୍ରେଗନେଣ୍ଟ କରିଦେଲା ତାହେଲେ ତମେ ଏଥିରେ ତ ଖୁସି ହେବା କଥା, କିନ୍ତୁ ଏ କଥାଟା ସୋସିଆଲ ମିଡ଼ିଆ ଆଗରେ କହିବା କ'ଣ ନିହାତି ଦରକାର ଥିଲା?
ଗୋଟେ ଖୁସି ଆଉ।
ମୁଁ ଭଲ ପାଇବି, ମୁଁ ତମ ଝିଅକୁ ବାହା ହେବି, ଆଉ ମୁଁ ଆମର ସେ ପୁଅ କହିଥିଲା।
ଆରେ ହେ, ତାହେଲେ କଥାଟା ଏଇଠି ଅଛି। ମାନେଟା ହେଲା ମାଉସୀ ଜଣକ ଚିହ୍ନି ନାହାନ୍ତି ସେ ଟୋକାଟା କିଏ, କିନ୍ତୁ ତାଙ୍କ ଝିଅକୁ ସେ ଟୋକା ହାତକୁ ଦେଇ ଦେଇଥିଲେ, କାହିଁକି ନା କାଳେ ଝିଅର ଇଞ୍ଜିନଟା ସିଜ୍ ହେଇଯିବ ବୋଲି ମାଉସୀ ବହୁତ ଡରି ଯାଇଥିଲେ, ଆଉ ସେଥିପାଇଁ ସେ ଟୋକାକୁ ଝିଅର ଇଞ୍ଜିନଟାକୁ ସର୍ଭିସିଂ କରିବାକୁ ଦେଇଥିଲେ। କିନ୍ତୁ କ'ଣ ହବ, ସେ ଟୋକା ମାଉସୀକି ରାତିରେ ଖରା ଆଉ ଦିନରେ ତାରା ଦେଖିକି ପଳେଇଲା। ଆଚ୍ଛା ମାଉସୀ, ସବୁ କଥା ଠିକ୍ ଯେ, କିନ୍ତୁ ତମେ ମୋର ଖାଲି ଗୋଟିଏ କଥାର ଉତ୍ତର ଦିଅ, ତମେ ତମ ଝିଅକୁ ସେ ପୁଅ ହାତରେ ଦବାର କାରଣଟା କ'ଣ?
ମୋର 10 ପୁରୁଷ ଖାଇଲେ ହେଲେ ସମ୍ପତ୍ତି ସରିବନି ଆଣ୍ଟି, ଆଉ ତମେ ତମ ଝିଅ ଭଲ ରହିଲେ ତ ମୁଁ ଇଚ୍ଛା ନାହିଁ କି।
ଆରେ ହେ, ମେନ୍ ପଏଣ୍ଟଟା ତାହେଲେ ଏଠି ଅଛି। ମାନେଟା ହେଲା ମାଉସୀ ଜାଣିନାହାନ୍ତି ସେ ପୁଅଟା କିଏ, କିନ୍ତୁ ମାଉସୀଙ୍କ ନଜର ଅଛି ସେ ପୁଅର ସାତ ପୁରୁଷ ସମ୍ପତ୍ତି ଉପରେ। ମାନେ ମୋଟାମୋଟି କହିବାକୁ ଗଲେ ମାଉସୀ ମାଗଣାରେ ବାଳିଆ ପିଟିବାକୁ ଧାଇଁଥିଲେ।
क्या सोच है रे तेरी, मानना पड़ेगा।
କିନ୍ତୁ ମାଉସୀଙ୍କୁ ମୁଁ ଏଠି ଶେଷରେ କେବଳ ଗୋଟିଏ କଥା କହିବି, ତମେ ସେ ପୁଅକୁ ଜାଣିନ ଠିକ୍ କଥା, ତା ବାଦ ତା ସାତ ପୁରୁଷ ସମ୍ପତ୍ତିକୁ ଲୋଭ କଲ ସେଇଟା ବି ଠିକ୍ କଥା, କିନ୍ତୁ ତମେ ତମ ଝିଅକୁ ସେ ଟୋକା ହାତରେ ଛାଡ଼ିବା ଆଗରୁ ଯଦି ସେ ଦିଙ୍କର ବାହାଘରଟା କରିଦେଇଥାନ୍ତ ନା ତମ ଝିଅ ପ୍ରେଗନେଣ୍ଟ ଥାନ୍ତା, ନା ତମେ ସୋସିଆଲ ମିଡ଼ିଆରେ ଆସିକି ଏମିତି ଶସ୍ତା ଭାଷଣ ପେଲିଥାନ୍ତ।
You are right bro.